ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଦେବ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦେବ ଅଫିସିଆଲକେ ସ୍ୱାଗତ ଜଣାଉଛେଁ। ଭଲ ଅଛେଁ, ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ବଢ଼ିଆ ଭିଡ଼ିଓ ଅଛି। ଭିଡ଼ିଓକେ ଅଧାରୁ ନାଇଁ କାଟବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ। ଭିଡ଼ିଓ ଆଗକେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ କ୍ଲିକ୍ କରବାକେ ନାଇଁ ଭୁଲବେ। ଆସୁନ୍ ଦେଖମା ଭିଡ଼ିଓଟା କାଣା ଅଛି।
ଆପଣ ସମସ୍ତେ ଦେଖବାର୍କେ ପାଉଛନ୍ ବୀର ସୁରେନ୍ଦ୍ର ସାଏଙ୍କର କିଛି ସ୍ମୃତି, ଯେନ୍ଟା ସମ୍ବଲପୁର ଜିଲ୍ଲାରୁ 45 କିଲୋମିଟର ଦୂର ଖିଣ୍ଡା ଗ୍ରାମରେ ଅଛି। ଆପଣମାନେ ଜାନୁଆରୀ 23ରେ ଆସିଲେ ଦେଖିବେ ବୀର ସୁରେନ୍ଦ୍ର ସାଏଙ୍କର ସ୍ମୃତିସ୍ଥଳ ସାଙ୍ଗେ ତାଙ୍କର ଜନ୍ମସ୍ଥାନ, ଯେନେ ବୀର ସୁରେନ୍ଦ୍ର ସାଏ ଜନ୍ମ ହେଇଥିଲେ। ସାଙ୍ଗମାନେ, ଆପଣ ସମସ୍ତେ ଆସୁନ୍, ଜାନୁଆରୀ 23ରେ ବୁଲି କରି ଯିବେ ଆଉ ବୀର ସୁରେନ୍ଦ୍ର ସାଏଙ୍କର ସ୍ମୃତିସ୍ଥଳ ସାଙ୍ଗେ ଜନ୍ମସ୍ଥାନ ସାଙ୍ଗେ ଆଉ ବି ବହୁତ କିଛି ଦେଖବାର୍କେ ପାଇବେ, ଯେନ୍ଟାକି ହେଉଛି ଜଗନ୍ନାଥ ମନ୍ଦିର, ତାର ସାଙ୍ଗେ ଶ୍ରୀ ରାଧାକୃଷ୍ଣ ମନ୍ଦିର, ଆଉ କିଛି ସ୍ମୃତିସ୍ଥଳ, ଆଉ ନୂଆ କରି ବନା ହେଉଥିବା ପାର୍କର ଡାଇଗୋନେସନ୍, ଆଉ ସ୍ପେଶାଲ ଏଥର ଦେଖବାର୍କେ ପାଇବି ମଣ୍ଟୁ ଛୁରିଆ ସାଙ୍ଗେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବକ୍ତବ୍ୟ। ତ ସାଙ୍ଗମାନେ, ଆସୁନ୍, ଦେଖିକରି ବୁଲିକରି ଯିବେ। ଜାନୁଆରୀ 23ରେ ନ୍ୟୁତାର ହେଲା। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଏନ୍ଜୟ କରୁନ୍।
ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ପ୍ରଥମ ମା ସମଲେଇ। ଦେଖ କେନ୍ତା ହେଇଗଲା। ଆଜ୍ଞା, ଟିକେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ପ୍ରଥମ ମା ସମଲେଇ। ଦେଖ କେନ୍ତା ହେଇଗଲା। ଆଜ୍ଞା, ଟିକେ।